ଅଗ୍ନୀକାଣ୍ଡ ଘଟି ଜଳିଗଲା ଧାନ ଗଦା ସହ ଚାଷୀର ପରିଶ୍ରମ। ବହୁ ପରିଶ୍ରମରେ ବର୍ଷକ ପାଇଁ ନିଜ ପରିବାର ଚଳାଇବାକୁ ଅମଳ କରିଥିବା ଧାନରେ ନିଆଁ ଲାଗି ପାଉଁଶ ହୋଇଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ପାରଳାଖେମୁଣ୍ଡିସ୍ଥିତ ଯାଜପୁର ଗ୍ରାମରେ। ସେହି ଗ୍ରାମର ସୁଦାମ ବିଶ୍ୱାଳଙ୍କ ଚାଷ ଜମିରେ ନିଆଁ ଲାଗି ଜଳିପୋଡ଼ି ପାଉଁଶ ହୋଇଯାଇଛି ଏକର ଏକର ଜମିର ଧାନଗଦା, ଯାହାର ଆନୁମାନିକ ମୂଲ୍ୟ 60,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଉଛି। ତେବେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀର ମୁଖ୍ୟ କୃଷ୍ଣଚନ୍ଦ୍ର ଶତପଥୀଙ୍କ ନିର୍ଦ୍ଦେଶକ୍ରମେ ଏକ 6 ଜଣିଆ ଅଗ୍ନିଶମ କର୍ମଚାରୀ ଦଳ ପହଞ୍ଚି ପ୍ରାୟ 45 ମିନିଟର ବହୁ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଛନ୍ତି। ପରେ ବି ସୀତାପୁର ରାଜସ୍ୱ ନିରୀକ୍ଷକ ଭି ଶଙ୍କର ରାଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଚାଷୀଙ୍କୁ ସାନ୍ତ୍ୱନା ଦେଇଛନ୍ତି।
ମୁଁ ହେଉଛି ମୁଖ୍ୟ ଆଗ୍ନିକ କୃଷ୍ଣଚନ୍ଦ୍ର ଶତପଥୀ, ପାଳାଖେମୁଣ୍ଡି ଫାୟାର ସମସ୍ତ ଷ୍ଟାଫ୍ ଆସିଥିଲୁ। ଆମେ ଖବର ପାଇଲୁ ଯାଜପୁର ଯେଉଁ ଘରେ ଅଛି, ଘରେ କିଏ ଗୋଟେ ଥିଲା, ସେ ନିଆଁ ଗଦା ପଡ଼ୁଥିଲା। ସାଙ୍ଗେ ସାଙ୍ଗେ ଆମର ଗାଡ଼ି ଆସିକି ପହଞ୍ଚିକରି ସ୍ଥାନୀୟ ଲୋକମାନେ ମିଶିକିରି ସେ ପାଣି ତାକୁ ପାଣି ପକାଇଥିଲୁ। ପାଣି ଲିଭେଇ ପରେ ତାକୁ ପୁଣି ସମସ୍ତେ ମିଶିକି ଖେଳା ଖେଳି କରିଥିଲୁ। ଖେଳା ଖେଳି କରି ସବୁ ତାକୁ ସମ୍ପୂର୍ଣ୍ଣ ଲିଭାଇଥିଲୁ ଏବଂ ଏବେ ଆଉ ନିଆଁ ନାହିଁ। ଆଉ ଘରେ ବୁଲି ଦେଖୁଛୁ, ନିଆଁ ଥିବା ଘରେ ବୁଲି ଦେଖୁଛୁ, ନିଆଁ ବି ନାହିଁ। ଗୋଟେ ଗୋଟେ ଜାଗା ଦେଖୁଛୁ, ତାକୁ ଆମେ ବାଡ଼େଇକି ନିଆଁ ଲିଭେଇ ଯିବୁ। ବର୍ତ୍ତମାନ ଯେଉଁ ଧାନ ଲାଗିଥିଲା ନିଆଁ, ସେଇଟା ସମ୍ପୂର୍ଣ୍ଣ ଲିଭିଯାଇଛି ଏବଂ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଛି। ସେ ନିଆଁ ଆକର ଆମର ସୁଦାମ ବିଶ୍ୱାସ ନାମକ ଜଣେ ବ୍ୟକ୍ତି, ତାଙ୍କର ଧାନ ଗଦାଟା ପ୍ରାୟ 1 ଏକର ଧାନ ସିଏ ଗଦା ହେବ, ଆଉ ତାକୁ ଆମେ ସମସ୍ତେ ଆୟତ୍ତ କରିଥିଲୁ। ଆଉ ଆମର ଷ୍ଟାଫ୍ ପ୍ରାୟ 7-8 ଜଣ ଆସିଥିଲୁ। ପ୍ରାୟ ଅଧଘଣ୍ଟା 45 ମିନିଟ୍ ଖଣ୍ଡେ ଲାଗିଲା ତାକୁ ଲିଭେଇବା ପାଇଁ, କାରଣ ବହୁତ ବଡ଼, 1 ଏକର ବହୁତ ବଡ଼ ବଡ଼ ଗଦାଟା, ଯେଉଁ ନିଆଁ ବି ଖୁବ୍ ଜୋର ଜଳୁଥିଲା। ତେଣୁ ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।